ପ୍ରିୟା, ନେ ଏ ଉଷୁମ କ୍ଷୀର ନେଇକି ବିକାଶକୁ ଦେଇ ଆସେ।
ଓହୋ ମା, ବିକାଶକୁ କ୍ଷୀର ପସନ୍ଦ ନୁହେଁ।
ଅଲୋ ପୁକି, ଏସବୁ କଣ ତତେ ଶିଖେଇବାକୁ ପଡିବ? ସ୍ତ୍ରୀ ହାତ ସ୍ୱାମୀ ପାଇଁ ଅମୃତ। ତୁ ଥରେ ନେଇକି ତାଙ୍କୁ ପିଆଇ ଦେଇ ଆସେ, ଦେଖିବୁ ସବୁଦିନ ପିଇବାକୁ ମାଗିବେ। ନେ, ନେଲୁ, ଯା।
ମା।
ଅଲୋ ଧରୁନୁ, ଯା।
ଓହୋ।
ଆଲୋ ଯା, ଯା।
ବିକାଶ, ଏ ନିଅ, କ୍ଷୀର ପିଇଦିଅ। କ୍ଷୀର ପିଇଲେ ମାଇଣ୍ଡ ତାଜା ହବ ଆଉ କାମ ବି ଜଲ୍ଦି ସରିଯିବ।
ଆରେ ୟାର ପ୍ରିୟା, ତମେ କ'ଣ ଭୁଲି ଯାଉଛ ନା କ'ଣ? ତମେ ଭଲ ଭାବରେ ଜାଣିଛ ମୁଁ କ୍ଷୀର ପିଏନି, କେମିତି ନେଇକି ଆସିଛ? ପ୍ଲିଜ୍ ତମେ ଯାଅ, ମୋତେ ଡିଷ୍ଟର୍ବ କରନି। ରାତି ଭିତରେ କାମ ସାରିକି ମୋତେ ବିବେକକୁ ଦେବା ପାଇଁ ପଡ଼ିବ।
ବିକାଶ, ମୁଁ କେତେ ଖୁସି ମନରେ ଆଣିଛି, ଟିକେ ପିଇଦିଅ ନା। ତମ ପାଇଁ ନହେଲେ ନାହିଁ, ମୋ ପାଇଁ ପିଇଦିଅ ନା ପ୍ଲିଜ।
ତତେ ଯୋଉ କାମ ପସନ୍ଦ ନୁହଁ ସେ କାମ ତୁ କରୁ ନାଇଁ ନା? ତାହେଲେ ତୁ ଭଲ ଭାବରେ ଜାଣିଛୁ ବିକାଶକୁ କ୍ଷୀର ପସନ୍ଦ ନୁହଁ। ସେ କ୍ଷୀର ପିଇଲେ ତା ଦେହରେ ଆଲର୍ଜି ହୁଏ। ତାହେଲେ ତୁ ତାକୁ କ୍ଷୀର କେମିତି ପିଇବା ପାଇଁ ଦଉଥିଲୁ? ବିକାଶକୁ ତା କାମ କରିବା ପାଇଁ ଦେ, ଆଉ ଯାଇକି ତା ପାଇଁ ଲେମନ ଟି ନେଇକି ଆସ।
ମୁଁ ଦେଖୁଛି ଏ ସାନ ସମୁଦୁଣୀ କମ ନୁହଁ, ତାର କିଛି କାମ ନଥିଲା ଭଳିଆ ମୋ ଝିଅ ପଛରେ ପଡ଼ିଛି। ହେଲେ ମୁଁ ସେ କ୍ଷୀରରେ ନିଶା ମେଡିସିନ ମିଶେଇଥିଲି, ଏବେ କଣ ଯେ ହବ।
ଯାଉନୁ ଲେମନ ଟିଟା ନେଇକି ଆସିବୁ, ଛିଡ଼ା ହେଇଛୁ କଣ ପାଇଁ? ଯା।
କଣ ହେଲା ଖୁଡି?
ଖୁଡ଼ି, କ'ଣ ହେଲା?
ନାଇଁ, କିଛି ନାହିଁ, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଛାଡ଼ ମତେ।
ଖୁଡି, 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 ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ରୁମରେ ଛାଡ଼ିଦେବି। ସେଠି ଆପଣ ଆରାମସେ ଶୋଇବେ, କେହି ବି ଆପଣଙ୍କୁ ଡିଷ୍ଟର୍ବ କରିବେନି।
ଛାଡ଼ ମତେ। ପୁଅ କିଏ ଆଉ ପୁତୁରା କିଏ? ମୁଁ ବିକାଶକୁ ସବୁବେଳେ ମୋ ପୁଅ ଭଳିଆ ଦେଖି ଆସିଛି। ଆଜି ମୁଁ ମୋ ପୁଅ ବେଡ୍ରେ ଶୋଇବି।
ପ୍ରିୟା, କ୍ଷୀରରେ କିଛି ମିଶେଇଥିଲ?
ବୁଝିଗଲି, ନିଶ୍ଚୟ ଏ କ୍ଷୀରରେ ମା କିଛି ମିଶେଇଛି।